ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଟେଷ୍ଟି ଓ ହେଲ୍ଦି ଏଗ୍ ଫ୍ରାଏର ରେସିପି ସେୟାର କରିବି। ଆମେ ଖୁବ୍ କମ୍ ସମୟରେ ସହଜରେ ଏହାକୁ ତିଆରି କରିକି ଖାଇପାରିବା। ଆପଣମାନେ ଏହାକୁ ସକାଳ ବ୍ରେକଫାଷ୍ଟ ଟାଇମ୍ରେ କିମ୍ବା ସନ୍ଧ୍ୟା ସ୍ନାକ୍ସ ଟାଇମ୍ରେ ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ଏଗ୍ ଫ୍ରାଏ ପାଇଁ ମୁଁ ଦୁଇଟି ସିଝା ଅଣ୍ଡା ନେଇଛି। ଦେଖନ୍ତୁ, ତାକୁ ଏମିତି ଫାଳ କରିକି ରଖିଛି। ଅଧ ଚାମଚ ସୋରିଷ ତେଲ, ଲୁଣ ସ୍ୱାଦ ଅନୁସାରେ, ଛୋଟ ଅଧ ଚାମଚ ଗୋଲମରିଚ ପାଉଡ଼ର, ଛୋଟ ଅଧ ଚାମଚ ହଳଦୀ ପାଉଡ଼ର, ଛୋଟ ଅଧ ଚାମଚ ଲଙ୍କା ପାଉଡ଼ର। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ତାୱା ଗରମ କରି ନେବା। ତାୱା ଆମର ଗରମ ହୋଇଗଲା ପରେ ଆମେ ଏଥିରେ ତେଲ ପକାଇବା। ଆପଣମାନେ ତେଲ ଜାଗାରେ ବଟର ମଧ୍ୟ ପକାଇ ପାରିବେ। ତେଲ ଆମର ଭଲ ଭାବରେ ତାତିଗଲା ପରେ ଆମେ ଏଥିରେ ଅଣ୍ଡାକୁ ପକାଇବା। ଯେଉଁ ସାଇଡ଼୍ରେ ଆମର କେଶର ଅଛି, ଭିତର ସାଇଡ଼୍ଟା ଆମେ ଏହିପରି ତାୱାରେ ରଖିବା, ବାହାର ସାଇଡ଼୍ଟା ଏହିପରି ଉପରକୁ କରିବା। 2 ମିନିଟ୍ ଏବେ ଆମେ ଏହାକୁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଏହାକୁ ଲେଉଟେଇ ଦେବା। ଦେଖନ୍ତୁ, ଅଣ୍ଡା ଆମର କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ଏହାକୁ ଲୋ ଟୁ ମିଡ଼ିୟମରେ ପୁଣି ଆମେ ଆର ପଟୁ 2 ମିନିଟ୍ ଭାଜିବା। ଉପରେ ଆମେ ଲୁଣ ପକାଇବା। ଲୁଣକୁ ଏହିପରି ସ୍ପ୍ରିଙ୍କଲ୍ କରିକି ପକାଇବେ, ଯାହାଦ୍ୱାରା ଏହା ସବୁଆଡ଼େ ଭଲ ଭାବରେ ଲାଗିପାରିବ। ତାପରେ ଆମେ ଟିକେ ହଳଦୀ ପାଉଡ଼ର ପକାଇବା। ହଳଦୀ ପାଉଡ଼ର ଏଠାରେ ଅପସନାଲ୍ ଅଛି, ମୁଁ ଭଲ କଲର୍ ଆସିବା ପାଇଁ ପକାଉଛି। ତାପରେ ଟିକେ ଲଙ୍କା ପାଉଡ଼ର ପକାଇବା। ଏହି ଲଙ୍କାରେ ମଧ୍ୟ ରାଗ ନାହିଁ, ଏଇଟା କଲର୍ ପାଇଁ ମୁଁ ୟୁଜ୍ କରୁଛି। ତା ଉପରେ ଆମେ ଟିକେ ଗୋଲମରିଚ ପାଉଡ଼ର ପକାଇବା। ଏହିସବୁ ଗୁଣ୍ଡ ମସଲାକୁ ସ୍ପ୍ରିଙ୍କଲ୍ କରିକି ଦେବେ, ନହେଲେ ଏହା ସବୁଆଡ଼େ ଭଲ ଭାବରେ ଲାଗିପାରିବନି। ତାପରେ ଆମେ ଏହାକୁ ଲେଉଟେଇ ଦେବା। ମସଲାଟା ଆମର ଟିକେ ଭାଜି ହୋଇଯିବ। ଦେଖନ୍ତୁ, ଲେଉଟାଇଲା ପରେ ଉପର ସାଇଡ଼୍ରେ ମୁଁ ଟିକେ ଗୋଲମରିଚ ପାଉଡ଼ର ପକାଇ ଦେଇଛି। ଦେଖନ୍ତୁ, ଦୁଇ ପଟୁ ଆମ ଅଣ୍ଡା ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ଅତି ସହଜରେ ଟେଷ୍ଟି ଓ ହେଲ୍ଦି ଏଗ୍ ଫ୍ରାଏ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହାକୁ ଗରମା ଗରମ ତିଆରି କରିକି ଏନ୍ଜୟ କରନ୍ତୁ। ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।